ନାୟକ, ଆମର LC owners ଆସୋସିଏସନର ଆମର ଲକ୍ଷ୍ମୀ ପୂଜା ଆମର ଦୀର୍ଘ 20 ବର୍ଷ ହେଲା ଏଠି ପୂଜା ଚାଲିଛି। ଆଉ ଆମର ସମସ୍ତେ ମା ମାଉସୀ ଆଉ ସମସ୍ତ କଲୋନୀର ସମସ୍ତେ ମିଶି ଆମର ଏଇ ପୂଜାଟି ଉପସ୍ଥିତ କରାଯାଏ ଏବଂ ସମସ୍ତେ ଏଠାରେ ଆସି ସହଯୋଗ କରନ୍ତି ଏବଂ ବହୁତ ଧୁମଧାମ ଆକାରରେ ଆମର ଏଠି ଯେଉଁ LC owners association ଏବଂ ଶୈଳେଶ ବିହାରର ଯେଉଁ ପୂଜା ଆମର ଏକା ନିଆରା ପୂଜା। ସେଠାରେ ବି ଆମର ଶୈଳେଶ ବିହାରରେ ଆମର ଗୋଟିଏ ପୂଜା ହୁଏ, ଲକ୍ଷ୍ମୀ ପୂଜା। ତେଣୁକରି ମୁଁ ସମସ୍ତଙ୍କୁ, ଆମର କଲୋନୀର ଯେତେ ବୟସ୍କ ଏବଂ ମା ମାଉସୀ ସମସ୍ତେ ଆମର ଏକତ୍ରିତ ହେଇକି ସମସ୍ତେ ଆସନ୍ତି ଏବଂ ଆସି ଏଠାରେ ଉପସ୍ଥିତ ହୁଅନ୍ତି। ଏଠୁ ଆଜି ଆମର ମାଟି ଉଠା ହୁଏ। ଏବେଠୁ ଆମର ପୁରା ପୂଜା ଯାଏ ଆମର ଧୁମଧଡ଼ାକା ଆମର ଚାଲିବ। ଆଉ ସମସ୍ତଙ୍କ ମନ ମିଶାଇ ଭାଇଚାରା ନେଇ ସମସ୍ତେ ଆମେ ପୂଜା କରିବୁ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଯେଉଁମାନେ ଆମର ବି ଆଜି ମାଟି ଉଠାଇବାକୁ ଆସିଥିଲେ, ଆମର କଲୋନୀବାସୀ ମା ମାଉସୀ ଭଉଣୀମାନେ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ମାଟି ଉଠାରେ ଆମର 100 ଜଣ ଖଣ୍ଡେ ପାଖାପାଖି ଆସିଛନ୍ତି। ମାଟି ଉଠା ଆମର ସକାଳୁ ସମସ୍ତେ ଆସନ୍ତି, ବାଜା ଫାଜା ବଜି ଆମ ଲକ୍ଷ୍ମୀ ମଣ୍ଡପରେ ସେଠି ଆମର ସମସ୍ତେ ଏଠି ମା ମାଉସୀ ମାନେ ସେଠି ବସନ୍ତି। ବସିକି ସେଠି ଆମର ଚିତା ଆଉ ମୁରୁଜ ସେଠି ପୂଜା ଯାଏ। ଆଉ ହେଲା ପରେ ସେଠି ସମସ୍ତେ ଏଠି ବାଜା ଫାଜା ବାଜିଲେ ସମସ୍ତେ ଆସି ଏକତ୍ରିତ ହୁଅନ୍ତି। ସେଇଠୁ ଆମର ନୀଳକଣ୍ଠେଶ୍ୱର ମନ୍ଦିରକୁ ଆସନ୍ତୁ। ସେଠି ଆସି ସେମାନେ ବିମଳା ମନ୍ଦିରଠୁ ସେଠୁ ଆମର ପୂଜା କରି ଆମେ ସିଧା ସମସ୍ତ ଗାଡ଼ି ବ୍ୟବସ୍ଥା କରି ସମସ୍ତେ ଆମେ ଏଠି ଆସି ପହଞ୍ଚୁ।
ମୁଁ ବୀଣାପାଣି ମହାନ୍ତି, LC 7 number ୱାର୍ଡ଼ର ମୁଁ ଜଣେ ମହିଳା। ଆମେ ଆମର ପ୍ରତିବର୍ଷ ଆମ ଲକ୍ଷ୍ମୀ ପୂଜା ହୁଏ। ସେଥିରେ ଆମ LC association plus ଆମ ମହିଳା ସମିତି, ଏବେ 12 ବର୍ଷ ପରେ ଆମେ ମହିଳା ସମିତି LC association ମିଶିକି ଏ ପୂଜାଟି କରୁଛୁ। ପ୍ଲସ୍ ମାନେ LCର ସମସ୍ତ ବାସିନ୍ଦା, LCର ପ୍ଲସ୍ ବାହାରେ ବି ବହୁତ ଲୋକ ଆମକୁ ସହଯୋଗ କରୁଛନ୍ତି। ଏଠି ମା ମାନେ ବେଶୀ ଆସନ୍ତି। ମା ମାନଙ୍କର ବେଶୀ ଏଠି ମାନେ ସମସ୍ତେ ମା ମାନେ ହିଁ ଆସନ୍ତି। ତା ସାଙ୍ଗେ ଭାଇମାନେ ଆମକୁ ବହୁତ ହେଲ୍ପ ବି କରୁଛନ୍ତି। ଆମେ ସବୁ କ୍ଷେତ୍ରରେ ଭାଇମାନେ ଆମ ସାଙ୍ଗରେ ବି ଅଛନ୍ତି। ଆମେ ବହୁତ ଜାକଜମକରେ ମା ମାନେ ପ୍ରତି ଘରେ ଘରେ ମା ମାନେ ସମସ୍ତେ ଆସନ୍ତି, କାମଧନ୍ଦା ଛାଡ଼ିକି ସମସ୍ତେ ପୂଜାରେ ଯୋଗଦାନ କରିଛନ୍ତି। ଆଜି ବି ମାଟି ଉଠା ସମସ୍ତେ ବି ଆସିଛନ୍ତି, ଭାଇମାନେ ଆସୁଛନ୍ତି, ମା ମାନେ ଆସୁଛନ୍ତି। ଆମେ ମିଶିକି ସବୁ ମାନେ ଆମେ 12 ବର୍ଷ, ଏଇଟା 13-14 ବର୍ଷ ହେଇଗଲା ପୂଜା କରି ଆସୁଛୁ।
ନମସ୍କାର, ମୋ ନାଁ କମଳାକାନ୍ତ ସ୍ୱାଇଁ। ମୁଁ LC colony development ଆସୋସିଏସନର ସେକ୍ରେଟାରୀ ଅଛି। ସବୁ ବର୍ଷ ଭଳି ଏ ବର୍ଷ ବି ଆମର ଲକ୍ଷ୍ମୀ ପୂଜା ବହୁତ ଧୁମଧାମରେ ଆମେ ପାଳନ କରିବା ପାଇଁ ଆୟୋଜନ କରିଛୁ। ଆଜି ଆମେ ସମସ୍ତେ ଏକାଠି ହେଇଛୁ କୁଆଖାଇ ନଦୀ କୂଳରେ ଆମର ମାଆଙ୍କର ମାଟି ଉଠା କାର୍ଯ୍ୟକ୍ରମ ପାଇଁ। ସୁନିଆ ଅଛି, ଭଲ ଦିନ ପାଇଁ ଆମେ ଆୟୋଜନ ପାଇଁ ଆଜି ଆଗ ପ୍ରଥମ ମାଟି ଉଠା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ତା ସହିତ ଏ ବର୍ଷ ଆମ ପୂଜାରେ ମହିଳାମାନଙ୍କୁ ବି ସେତିକି ସଶକ୍ତିକରଣ କରିବା ପାଇଁ ଆମେ ଚେଷ୍ଟା କରିଛୁ ଆଉ ମହିଳାମାନଙ୍କୁ ସାଙ୍ଗରେ ନେଇକି ଏ ବର୍ଷ ଲକ୍ଷ୍ମୀ ପୂଜା ବହୁତ ଧୁମଧାମ ସହିତ ଶୈଳେଶ ବିହାରରେ ପାଳନ କରିବାକୁ ଆମେ ପ୍ଲାନ୍ କରିଛୁ।
Sushil Kumar Panda, LC block development ଓ କଲଚରାଲ ଆସୋସିଏସନର ଆମର ଏଇ ବର୍ଷ ହେଉଛି 14 ବର୍ଷ ହେଇଗଲା ପୂଜା। ଆଜି ହେଉଛି ଭଗବାନଙ୍କର ଅବତାର ଶ୍ରୀଯୁକ୍ତ ବାମନଙ୍କର ଜନ୍ମ ବା ତାକୁ ଆମେ ଓଡ଼ିଆରେ ସୁନିଆ ବୋଲି କହୁ। ଏ ସୁନିଆ ତିଥିରେ, ଏ ପବିତ୍ର ତିଥିରେ ମାଆଙ୍କର ମାଟି ଅନୁକୂଳ କାର୍ଯ୍ୟକ୍ରମ ଆରମ୍ଭ ହୁଏ ଏବଂ ଆଠଟି ଜାଗାରୁ ଆମେ ଅଷ୍ଟମାତୃକା ଆଣି ତାପରେ ଏଇଟା ମୂର୍ତ୍ତି କାମରେ ନିୟୋଜିତ କରାଯାଏ।